ମେଡିକାଲରେ ମିଳୁଛି ପୋକ ସାଲୁବାଲୁ ଔଷଧ, ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ। ମେଡିକାଲରେ ପୋକରା ଆଣ୍ଟିବାୟୋଟିକ୍ ଔଷଧ ମିଳୁଥିବା ଅଭିଯୋଗ। ଏଭଳି ଘଟଣା ସାମ୍ନାକୁ ଆସିଛି ଉଦଳା ଥାନା ବେଗୁନିଆଡିହାରୁ। ଗାଁର ରାଜା ହେମ୍ବ୍ରମଙ୍କ 9 ବର୍ଷର ପୁଅ ସିଦ୍ଧ ହେମ୍ବ୍ରମଙ୍କୁ ଥଣ୍ଡା ଜ୍ୱର ହୋଇଥିଲା, ଯେଉଁଥିପାଇଁ ଗତ 8 ତାରିଖରେ ସେ ଉଦଳା ମେଡିକାଲରେ ଡାକ୍ତର ଦେଖାଇ ନିରାମୟରୁ ଔଷଧ ନେଇ ଘରକୁ ଫେରିଥିଲେ। ହେଲେ ଆଣ୍ଟିବାୟୋଟିକ୍ ଔଷଧ ସିଲ୍ ଖୋଲି ଖାଇବା ସମୟରେ ବାହାରିଥିଲା ଏହି ପୋକରା ଔଷଧ ସାଙ୍ଗକୁ ଗୋଟିଏ ପୋକ ମଧ୍ୟ ରହିଥିଲା। ଏପରିକି ଔଷଧରେ ଗାତ ମଧ୍ୟ ହୋଇଯାଇଥିଲା।
ତାକୁ ମେଡିକାଲ ନେଇକି ଯାଇଥିଲୁ। 8 ଦିନ ଥଣ୍ଡା ଜ୍ୱର ହେଉଥିଲା। ଡକ୍ଟର ଯାହା ଲେଖିକି ଦେଲେ, ପ୍ରେସକ୍ରିପସନ୍ କଲେ, ଆମେ ନିରାମୟରୁ ମେଡ଼ିସିନ ଆଣିଲୁ। ଏ 9 ତାରିଖଠୁ ଖାଇବାର ଆରମ୍ଭ କଲା। ଦେଖିଲା ବେଳକୁ ଗତକାଲି ଯେଉଁ ଟ୍ୟାବଲେଟଟା ଖାଇଲା, ଖୋଲା ହେଲା ଖାଇବା ପାଇଁ, ସେଟାରୁ ପୋକ ବାହାରିଲା, କଣା ହେଇଯାଇଛି, କାଳିଆ ମାଳିଆ ହେଇଯାଇଛି ଟ୍ୟାବଲେଟଟା। ଆଉ ଖାଇବାଟା ବନ୍ଦ କରିଦେଇଛୁ ମେଡ଼ିସିନ।
ଆପଣମାନେ ପ୍ରତିକ୍ରିୟା ବି ଶୁଣୁଥିଲେ ଯେ ମେଡିସିନ ଖୋଲିବା ବେଳେ ହିଁ ଦେଖିଲେ ଯେ ପୋକ ସାଲୁବାଲୁ ରହିଥିଲା ବା ପୋକ ଗାତ ମଧ୍ୟ କରିଦେଇଥିଲା ଏ ଆଣ୍ଟିବାୟୋଟିକ୍ ମେଡିସିନରେ। ଏ ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ। ମେଡିକାଲରେ ପୋକରା ଆଣ୍ଟିବାୟୋଟିକ୍ ଔଷଧ ମିଳୁଥିବା ସାଂଘାତିକ ଅଭିଯୋଗ ଆସିଛି। ଏ ଘଟଣା ସାମ୍ନାକୁ ଆସିଛି ଉଦଳା ଥାନା ବେଗୁନିଆଡିହାରୁ। ଗାଁର ରାଜା ହେମ୍ବ୍ରମ ତାଙ୍କର 9 ବର୍ଷର ପୁଅଙ୍କୁ ଥଣ୍ଡା ଜ୍ୱର ହୋଇଥିଲା, ଯେଉଁଥିପାଇଁ କି ସେ ଗତ 8 ତାରିଖରେ ଉଦଳା ମେଡିକାଲରେ ଡାକ୍ତରଙ୍କୁ ଦେଖାଇଥିଲେ। ନିରାମୟରୁ ଔଷଧ ନେଇ ଘରକୁ ବି ଫେରିଥିଲେ। ହେଲେ ଆଣ୍ଟିବାୟୋଟିକ୍ ଔଷଧ ସିଲ୍ ଖୋଲି ଖାଇବା ବେଳେ ଏ ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଥିରେ ପୋକ ସାଲୁବାଲୁ ହୋଇଥିଲା, ବାହାରୁଥିଲା ପୋକ, ଏପରିକି ଔଷଧରେ ଗାତ ମଧ୍ୟ ହୋଇଯାଇଥିଲା। ମେଡିକାଲରେ ମିଳୁଛି ପୋକ ସାଲୁବାଲୁ ଔଷଧ, ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ। ମେଡିକାଲରେ ପୋକରା ଆଣ୍ଟିବାୟୋଟିକ୍ ଔଷଧ ମିଳୁଥିବା ଅଭିଯୋଗ। ଏଭଳି ଘଟଣା ସାମ୍ନାକୁ ଆସିଛି ଉଦଳା ଥାନା ବେଗୁନିଆଡିହାରୁ। ଗାଁର ରାଜା ହେମ୍ବ୍ରମଙ୍କ 9 ବର୍ଷର ପୁଅ ସିଦ୍ଧ ହେମ୍ବ୍ରମଙ୍କୁ ଥଣ୍ଡା ଜ୍ୱର ହୋଇଥିଲା, ଯେଉଁଥିପାଇଁ ଗତ 8 ତାରିଖରେ ସେ ଉଦଳା ମେଡିକାଲରେ ଡାକ୍ତର ଦେଖାଇ ନିରାମୟରୁ ଔଷଧ ନେଇ ଘରକୁ ଫେରିଥିଲେ। ହେଲେ ଆଣ୍ଟିବାୟୋଟିକ୍ ଔଷଧ ସିଲ୍ ଖୋଲି ଖାଇବା ସମୟରେ ବାହାରିଥିଲା ଏହି ପୋକରା ଔଷଧ ସାଙ୍ଗକୁ ଗୋଟିଏ ପୋକ ମଧ୍ୟ ରହିଥିଲା। ଏପରିକି ଔଷଧରେ ଗାତ ମଧ୍ୟ ହୋଇଯାଇଥିଲା।
ତାକୁ ମେଡିକାଲ ନେଇକି ଯାଇଥିଲୁ। 8 ଦିନ ଥଣ୍ଡା ଜ୍ୱର ହେଉଥିଲା। ଡକ୍ଟର ଯାହା ଲେଖିକି ଦେଲେ, ପ୍ରେସକ୍ରିପସନ୍ କଲେ, ଆମେ ନିରାମୟରୁ ମେଡ଼ିସିନ ଆଣିଲୁ। ଏ 9 ତାରିଖଠୁ ଖାଇବାର ଆରମ୍ଭ କଲା। ଦେଖିଲା ବେଳକୁ ଗତକାଲି ଯେଉଁ ଟ୍ୟାବଲେଟଟା ଖାଇଲା, ଖୋଲା ହେଲା ଖାଇବା ପାଇଁ, ସେଟାରୁ ପୋକ ବାହାରିଲା, କଣା ହେଇଯାଇଛି, କାଳିଆ ମାଳିଆ ହେଇଯାଇଛି ଟ୍ୟାବଲେଟଟା। ଆଉ ଖାଇବାଟା ବନ୍ଦ କରିଦେଇଛୁ ମେଡ଼ିସିନ।
ଆପଣମାନେ ପ୍ରତିକ୍ରିୟା ବି ଶୁଣୁଥିଲେ ଯେ ମେଡିସିନ ଖୋଲିବା ବେଳେ ହିଁ ଦେଖିଲେ ଯେ ପୋକ ସାଲୁବାଲୁ ରହିଥିଲା ବା ପୋକ ଗାତ ମଧ୍ୟ କରିଦେଇଥିଲା ଏ ଆଣ୍ଟିବାୟୋଟିକ୍ ମେଡିସିନରେ। ଏ ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ। ମେଡିକାଲରେ ପୋକରା ଆଣ୍ଟିବାୟୋଟିକ୍ ଔଷଧ ମିଳୁଥିବା ସାଂଘାତିକ ଅଭିଯୋଗ ଆସିଛି। ଏ ଘଟଣା ସାମ୍ନାକୁ ଆସିଛି ଉଦଳା ଥାନା ବେଗୁନିଆଡିହାରୁ। ଗାଁର ରାଜା ହେମ୍ବ୍ରମ ତାଙ୍କର 9 ବର୍ଷର ପୁଅଙ୍କୁ ଥଣ୍ଡା ଜ୍ୱର ହୋଇଥିଲା, ଯେଉଁଥିପାଇଁ କି ସେ ଗତ 8 ତାରିଖରେ ଉଦଳା ମେଡିକାଲରେ ଡାକ୍ତରଙ୍କୁ ଦେଖାଇଥିଲେ। ନିରାମୟରୁ ଔଷଧ ନେଇ ଘରକୁ ବି ଫେରିଥିଲେ। ହେଲେ ଆଣ୍ଟିବାୟୋଟିକ୍ ଔଷଧ ସିଲ୍ ଖୋଲି ଖାଇବା ବେଳେ ଏ ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଥିରେ ପୋକ ସାଲୁବାଲୁ ହୋଇଥିଲା, ବାହାରୁଥିଲା ପୋକ, ଏପରିକି ଔଷଧରେ ଗାତ ମଧ୍ୟ ହୋଇଯାଇଥିଲା।